ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ରୁଟକା ଛତୁ କଷା। ରୁଟକା ଛତୁ କଷା ପାଇଁ ଆମେ ନେଇଛୁ କିଛି ରୁଟକା ଛତୁ। ଆମ ପଟେ ରୁଟକା ଛତୁ କୁହନ୍ତି, ଆପଣଙ୍କ ଆଡ଼େ କ'ଣ ଛତୁ କୁହନ୍ତି ଆପଣ ନିଶ୍ଚିତ କମେଣ୍ଟ କରିବେ। ରୁଟକା ଛତୁକୁ ଆମେ ଭଲ ଭାବେ ସଫା କରି ଧୋଇ ନେଇଛୁ। ଏବେ କାଟି ନେବା। ଛତୁକୁ ଏବେ ଆମେ କାଟି ନେଇଛୁ। ଛତୁ କଷା ପାଇଁ ଏବେ ଆମେ ଗୋଟେ ପିଆଜକୁ ମଧ୍ୟ କାଟି ନେଇଛୁ ଓ ଗୋଟେ ଟମାଟୋକୁ ମଧ୍ୟ କାଟି ନେଇଛୁ। ତା ସହିତ ଆମେ ନେଇଛୁ ଅଦା, ରସୁଣ, ଜିରା, ଧଣିଆ, କଞ୍ଚାଲଙ୍କାର ପେଷ୍ଟ। ଗୁଣ୍ଡ ମସଲାରେ ଆମେ ନେଇଛୁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଓ ସ୍ୱାଦ ଅନୁଯାୟୀ ଲୁଣ। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଏଡ୍ କରିବା ଗୋଟେ ଚାମଚ ସୋରିଷ ତେଲ। ଏବେ ଛତୁ ଗୁଡ଼ିକୁ ଭାଜି ନେବା ଲୁଣ ହଳଦୀ ଦେଇ। 2ରୁ 3 ମିନିଟ୍ ପାଇଁ। ଦେଖନ୍ତୁ, ଛତୁ ଭାଜି ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ସେହି କଡ଼େଇରେ ଏଡ୍ କରିବା ଆଉ କିଛି ତେଲ। ଏବେ ଏଡ୍ କରିବା ପିଆଜ। ପିଆଜ ନାଲି ହେବା ଯାଏଁ ଭାଜି ନେବା। ଦେଖନ୍ତୁ, ପିଆଜ ନାଲି ହେଇଗଲାଣି। ଏବେ ଏଡ୍ କରିବା ଟମାଟୋ। ଦେଖନ୍ତୁ, ଟମାଟୋ ଭଲ ଭାବେ ସିଝିଗଲାଣି। ଏବେ ଏଡ୍ କରିବା ପେଷ୍ଟକୁ। ଏବେ ଏଡ୍ କରିବା ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ଏବେ ଭଲ ଭାବେ 4ରୁ 5 ମିନିଟ୍ ପାଇଁ କଷି ନେବା। ଦେଖନ୍ତୁ, 4ରୁ 5 ମିନିଟ୍ ହେଇଗଲାଣି। ମସଲା ଭଲ ଭାବେ କଷି ହେଇଗଲାଣି। ମସଲାରୁ ବି ତେଲ ବାହାରି ଗଲାଣି। ଏବେ ଏଡ୍ କରିନେବା ଛତୁ। ଏବେ 4ରୁ 5 ମିନିଟ୍ ଆଉ କଷି ନେବା। ଦେଖନ୍ତୁ, ଆମର ଛତୁ କଷା ରେଡ଼ି ହେଇଯାଇଛି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଛତୁ କଷା। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।